ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ଭଲ ଥିବେ। ଦେଖନ୍ତୁ, ଏ ଫୁଲ ଗଛ ମୋ ପୁଅ କଲିକତାରୁ ନେଇକି ଆସିଥିଲା। ପ୍ରଥମ ଫୁଲ ଫୁଟିଛି ଦେଖନ୍ତୁ। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ପୁଅ କିଣିକି ଆଣିଥିଲା। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ, ଆମ ଘରକୁ ନୂଆ ସଦସ୍ୟ ଆସିଛି। ଏ ଦେଖନ୍ତୁ, ବାହାରେ ବିଲେଇ କେମିତି ତାକୁ ଅନେଇଛି,
काव्या तुम भी इस बात से अग्री करोगे, है ना? होता है, जब वाइफ बिजी हो तो हस्बैंड को कोई ना कोई बात करने के लिए चाहिए होता है।
ପଳେଇଲା।
तुम अनुज और छोटी को टाइम नहीं दे पा रही थी क्योंकि तुम बहुत बड़ी बिजी थी, लेकिन माया पूरे समय उनके साथ थी।
ଦେଖନ୍ତୁ, ଗୋଟେ ଥିଲା ମିଟୁରି, ଦେଖନ୍ତୁ ଆଉ ଗୋଟେ ଅଣା ହେଲା।
और वैसे भी तुम दोनों के बीच में छोटी को लेकर
ଝିଅ ବସି ବେରେସର ଚା ପିଉଥିଲେ, କୁଆଡ଼େ ପଳେଇଲେ।
क्या पता तुम्हारी एब्सेंस में वो अनुज ने कुछ ऐसा किया हो या कहा हो जिससे
ଏ ରହିଲେ ବେରେସର।
ଜୟ ଜଗନ୍ନାଥ।
माया को कुछ हिंट मिला।
କାଲି ଗୋଟେ ନୂଆ ସଦସ୍ୟ ଘରକୁ ଆସିଲେ, ତାକୁ ରଖି ସେଇଠି ସେ ବିଲେଇଟା ତାକୁ ଚାହିଁ ବସିଛି।
ବାପରେ, ଦାନ୍ତ କ'ଣ ହେଇଯାଉଛି। ଗୋଟେ ଦିନ ଥିଲା ଏ ଆମ୍ବ ମୁଁ ମାନେ ଥିଲା ରସର ବାକ୍ସ, ସ୍କୁଲ ନେଇକି ଯାଉଥିଲି, ତା ତଳେ ତେନ୍ତୁଳି ବିଛେଇ ଦେଇଥିବି, ତାପରେ ବହି ଖାତା। ବୋଉ ଆମର ଖୋଜେ, ଯେଉଁ ଗାଳି କରେ। ଆଉ ଫ୍ଲାଟ୍ ଘରେ ଉପରେ ଯେ ଝରକା ଉପରେ କୋଳି ଶୁଖେଇଥିବ, ଲୁଚିକି ଆସିକିରି ନେଇଯିବି। ବୋଉ ଡାକୁଥିବ ମୋତେ, ମୋ ଡାକ ନାଁ ଲିପି, ଲିପି ଲିପି ଚିଲଉଥିବ, ମୁଁ ଅଛି ତ ଦୌଡ଼ୁଥିବି। ଏବେ ଆଉ ଖାଇ ହେଉନି, ବହୁତ ଖଟା ଖାଉଥିଲି। ତେଲ ଗରମ ହେଇଗଲାଣି, ଶାଗ ଭାଜିବା। ଦେଖନ୍ତୁ, ଶାଗ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ମାଛ ତରକାରୀ ବସେଇବା। ଚାଲନ୍ତୁ ମାଛ ଭଜା ବସେଇବା। ଆଜି ମୁନିକା ଆଳୁ ଆମ୍ବୁଲ ପକେଇକି ଝୋଳ ହବ, ମୋ ଝିଅର ଫରମାଇଶ। ଏଇଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇଦେଲି, ଆକୁ ଭଲ ଭାବରେ ଭାଜିଦେବା। ତାପରେ ମଷ୍ଟର୍ଡ଼, ଜିରା, ରସୁଣ ବାଟି ଦେଇଛି, ଆକୁ ପକେଇକି ଭଲ ଭାବରେ କଷିବା। ସାଙ୍ଗମାନେ, ଭଲ ଭାବରେ କଷିକି ପାଣି ଦେଇଦେଲି, ବେଶୀ କଷିଲିନି କାହିଁକିନା ମଷ୍ଟର୍ଡ଼ ବାଟିଛି। ଆମ୍ବୁଲ ପକା ହବ, ଝିଅ କାଢ଼ିକି ରଖିଦେଲା। ସିଏ ଆଜି ଆମ୍ବୁଲ ପକା ମାଛ ତରକାରୀ ଖାଇବ। ପଖର ପଖର ମାଛ ତରକାରୀ ଫୁଟିଲାଣି। ମାଛ ଆଉ ଆମ୍ବୁଲ ପକେଇଦେଲି, ଏଇ ରହିଲା। ଆଉ କିଛି ସମୟ ପରେ ଆକୁ ବନ୍ଦ କରିଦେବା। ଆଉ ସାଙ୍ଗମାନେ, ଝିଅ ଆଣିକି ସବୁ ଥାଳି ରଖିଦେଲା। ବେରସରେ ବସି କ'ଣ ଚିନ୍ତା କଲେ, ଖାଇବି ନା ନ ଖାଇବି? ଚାଲ ଚାଲ ଖାଇବା, ଭୋକ ହେଲାଣି।
ଖାଇବା। ଖାଇବା ଆଉ।
ବଢ଼ା ହେଇଗଲା ଆମର। ଏବେ ସାର୍ ବି ବସିଗଲେ। କ'ଣ ହେଇଛି ମା? ଦେଖନ୍ତୁ ସାଙ୍ଗମାନେ, ସେ ଯାଇକି ମୋ ଝିଅର କୋଉଠି ବସିଲାଣି। ନୂଆ ଆସିଛି, ଉଡ଼ି ଚାଲିଲା ଉପରକୁ। ଆଉ ମିଟୁରି ଆସିକି ମୋ ଚେୟାର ତଳେ ବସିଲାଣି।